ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଷଷ୍ଠ ବାର୍ଷିକ ଉତ୍ସବ ବାଲିଯାତ୍ରା ଉପର ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ମନୋଜ ପଣ୍ଡାଙ୍କ ପୌରୋହିତ୍ୟରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ଅନୁଷ୍ଠିତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଓଲିଉଡର ବରିଷ୍ଠ ଅଭିନେତା କୁନା ତ୍ରିପାଠୀ, ଶିକ୍ଷାବିତ୍ ଡକ୍ଟର ପ୍ରଭୁ ଚରଣ ମହାନ୍ତି, ଶିକ୍ଷାବିତ୍ ବିନୋଦ ଦାସ, ଉତ୍କଳ ଯୁବ ଯାଦବ ମହାସଂଘର ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ଏବଂ ଶିଳ୍ପ ଉଦ୍ୟୋଗୀ ସାନୁ ରଥ ଯୋଗଦେଇ ଅନୁଷ୍ଠାନର ସମାଜ ପ୍ରତି ରହିଥିବା ଦାୟିତ୍ୱକୁ ବେଶ୍ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ମ୍ୟାନେଜିଂ ଟ୍ରଷ୍ଟି ହରମୋହନ ନାୟକ, ଟ୍ରଷ୍ଟି ନୀଳାଦ୍ରି ଭୂଷଣ ଦାସଙ୍କ ସମେତ ଆଦିତ୍ୟ ସାହୁ, ସୁପ୍ରଭା ସ୍ୱାଇଁ, ସୁମନ ବାଳା ତ୍ରିପାଠୀ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଅତିଥି ପୁରସ୍କୃତ କରିଥିଲେ। ପରେ ପରେ ବିଭିନ୍ନ କଳାକାରଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇ ଉତ୍ସବର ସମାପନ ହୋଇଥିଲା।
ଦେଖିକି କହୁଛି ତାମାନେ ଆପଣମାନେ କହିବେନି।
ନାଇଁ, ଇଏ ଗୋଟେ ଅନନ୍ୟ ଅନୁଭବ।
ସମସ୍ତେ ଅଛନ୍ତି ready? ଜୋରଦାର ଯେତିକି ଏନର୍ଜି ଅଛି, ଯେତିକି ଆପଣମାନେ ଭଲ ପାଉଛନ୍ତି ନିଜ କର୍ମକୁ।
କାହିଁକିନା ଆମେ ଯେତେବେଳେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଆରମ୍ଭ କରିଥିଲୁ, ସେତେବେଳେ ଅନ୍ୟମାନଙ୍କର ବିଶ୍ୱାସ କେତେ ଥିଲା ମୁଁ କହିପାରିବିନି।
3, 2, 1। ଛୋଟ ପିଲାମାନେ ଚିଲଉଛନ୍ତି, ଛୋଟ ପିଲାମାନେ।
ଆମର ନିଜ ଉପରେ ଯୋଉ ବିଶ୍ୱାସ ଥିଲା ଯେ ଇଏ ଗୋଟେ ଏମିତି ଅନୁଷ୍ଠାନ ହେଇକି ଗଢି ଉଠିବ, ଯୋଉଟା କି ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ମତବାଦ ନିର୍ବିଶେଷରେ
Alright, ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ। ଆଉଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜିର ଆଙ୍କର ଅମୃତା ମିଶ୍ର। ନିହାତି ଭାବରେ ବର୍ଷେ ଗୋଟେ ବର୍ଷ ଅପେକ୍ଷା କରିବାକୁ ହୁଏ।
ଯୋଉମାନେ ଯୋଉମାନଙ୍କର ଦରକାର ଅଛି ସେମାନଙ୍କୁ ଛୁଇଁବ। ତେଣୁ ଇଏ 6 ବର୍ଷ ଆଜି ଷଷ୍ଠ ପାହାଚରେ ଆମେ ଆସି ପହଞ୍ଚିଲୁ।
ସମସ୍ତଙ୍କୁ ଯେତିକି ଜଣ ଆମର ସଦସ୍ୟ ଅଛନ୍ତି, ଯେତିକି ଜଣ ଆମର ସଦସ୍ୟ ଅଛନ୍ତି, ସମସ୍ତେ ଆମେ ଅପେକ୍ଷା କରୁ କି ବର୍ଷେ ପରେ ଏଇ ସେଲିବ୍ରେସନଟି ହବ, ଏଇ ସନ୍ଧ୍ୟାଟି ଆମକୁ ମିଳିବ ଉପଭୋଗ କରିବା ପାଇଁ, ମନୋରଞ୍ଜନ ପାଇଁ, ନିହାତି ଭାବରେ ସମ୍ମାନ
ଯେତିକି କାମ ଆମ ପିଲାମାନେ କରିଛନ୍ତି ବା କରୁଛନ୍ତି, ମୁଁ ଅନ୍ତତଃ ୟାର ବଡ ଭାଇ ଭାବରେ, ଉପଦେଷ୍ଟା ଭାବରେ ମୁଁ ଅତ୍ୟନ୍ତ ଖୁସି ଯେ କୌଣସି ସରକାରୀ ସାହାଯ୍ୟ ଏହା ପାଇଁ ନାହିଁ ବା ଆମେ ଆବଶ୍ୟକତା ମଧ୍ୟ ଏପର୍ଯ୍ୟନ୍ତ କରିନାହୁଁ।
ଆରମ୍ଭ କରିବା ଆମର ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ଆନ୍ଥେମ୍ ଠାରୁ, ଯାହାକୁ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆକାଶ ବିଶ୍ୱରଞ୍ଜନ, ସୌମ୍ୟ, ଲିପୁନ, ଅଭିଷେକ, ଶୁଭମ and it's choreographed by Jitu Samal.
ଅନେକ ବଦାନ୍ୟ ବ୍ୟକ୍ତି ଆଗେଇ ଆସିଛନ୍ତି ଦେବା ପାଇଁ ଏବଂ ସବୁଥିରୁ ବଡ଼ କଥା ହେଉଛି, ଧରନ୍ତୁ କୌଣସି ଜାଗାରେ ଅନାଥ ପିଲାଙ୍କ ପାଇଁ କିଛି କରିବାକୁ ଚାହିଁଲୁ, ସେ ପାଇଁ କିଛି ପଇସା ଆସିଲା ଏବଂ ସେ ପଇସା ବଳିଗଲେ ଆମ ପିଲାମାନେ ଯାଇକି ଯୋଉ ନିର୍ଦ୍ଦିଷ୍ଟ ବ୍ୟକ୍ତି ଦେଇଛନ୍ତି ପଇସା ଫେରେଇ ଦେଇକି ଆସିଲେ।
ଗୋଟେ ଜୋରଦାର ତାଳି ସହିତ let's welcome them on stage.
ତେଣୁ ଭିତରେ ଗୋଟେ ଅଦ୍ଭୁତ ଭାବରେ ଇଚ୍ଛା ଶକ୍ତି ପିଲାଙ୍କ ଭିତରେ ଅଛି ଯେ ଆମେ ଅନ୍ୟର ପଇସାଟାକୁ ବିନିର୍ବ୍ୟୟ କରିବାନି ଏବଂ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଯେତିକି ଯାହା ହେଇପାରିଲା। ଏପର୍ଯ୍ୟନ୍ତ ଏହା ସେଇଭଳି ଭାବରେ ଏ ଅନୁଷ୍ଠାନ ଚାଲିଛି। ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁମାନେ ମଧ୍ୟ ଏ ଭିଡ଼ିଓ ଦେଖୁଛନ୍ତି, ଆଗେଇ ଆସନ୍ତୁ, କାହିଁକିନା କୌଣସି ଅନୁଷ୍ଠାନ ସେବାକୁ ଆଗରେ ରଖିକି ଆଗଉଥିବା କୌଣସି ଅନୁଷ୍ଠାନ ସେ ନିଜ ଇଏରେ ଚଳିପାରିବ ନାହିଁ, ଚାଲିପାରିବ ନାହିଁ।
ସମସ୍ତେ ରେଡି ଅଛନ୍ତି?
ଇଏ ସମସ୍ତଙ୍କ କାମ, ଇଏ ଆପଣଙ୍କୁ ବି
ଗୋଟେ ଜୋରଦାର ତାଳି ବାଜିବା ଦରକାର।
ମୁଁ ଅନୁରୋଧ କରିବାକୁ ଚାହିଁବି, ଏ ପରିପ୍ରେକ୍ଷୀରେ ଯେଉଁମାନେ ମଧ୍ୟ ଚାହିଁବେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ସାଙ୍ଗରେ ଯୋଡ଼ି ହେଇପାରିବେ।
ଜୋରଦାର ତାଳି।
ଆପଣଙ୍କର ଯେକୌଣସି ପ୍ରକାରର ସେବା କାର୍ଯ୍ୟ ହଉ, ଆପଣମାନେ ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ।
ଯେବେ ଆଗେ ଆରମ୍ଭ କରିଥିଲୁ, ପ୍ରଥମ ପାହାଚ ଥିଲା, ଆଜି ଷଷ୍ଠ ପାହାଚ, ଷଷ୍ଠ ବର୍ଷରେ ଆମେ ପହଞ୍ଚିଛୁ। ତ ସବୁ ପରିବାର ବର୍ଗ ଯେତିକି ମେମ୍ବର ଅଛନ୍ତି ବହୁତ ଖୁସି ଅଛୁ। ବାର୍ଷିକ ଉତ୍ସବ ପାଳନ କରୁଛୁ, ଯୋଉଥିପାଇଁ ଆମେ ଏକାଠି ହେଇଛୁ ସେବା ପାଇଁ, ତ ସେଇ ଦିନକୁ ଆମେ ସେଲିବ୍ରେଟ୍ କରୁଛୁ।
ଦିନକୁ ଦିନ ଆମେ ଦେଖି ଆସୁଛୁ ଆଦର୍ଶ ଜଡ଼ିତ ଅଛି, ବର୍ତ୍ତମାନ ବଢି ଅଛି।
କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଆମେ ଆରମ୍ଭରୁ ଯେମିତି ନିଷ୍ଠାପର ସେବା କରିବା ଚେଷ୍ଟା କରୁଥିଲୁ, ନିସ୍ୱାର୍ଥପର, ତ ବର୍ତ୍ତମାନ ବି ସେଇ ପ୍ରୟାସ ଅଛୁ। ତ ତାକୁ ଦେଖି ଯୁବପିଢ଼ି ଯଦି ଅନୁପ୍ରାଣିତ ହେବେ, ସେଇ ଟାଇମ୍ ଆମ ସଫଳତା। ତା ସାଙ୍ଗରେ ବହୁତ ଉପଦେଷ୍ଟା ଜଡ଼ିତ ହେଉଛନ୍ତି, ଲୋକଙ୍କର ଆଶୀର୍ବାଦ ଅଛି। କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି, କେଉଁଠି ଆମ ଦ୍ୱାରା ବି ଭୁଲ ହେଇପାରେ, ଲୋକ ପସନ୍ଦ କରିଥାଇ ପାରନ୍ତୁ, ମାନେ ନାପସନ୍ଦ ବି କରନ୍ତୁ, କିନ୍ତୁ ଚେଷ୍ଟା ସବୁବେଳେ ଲୋକଙ୍କ ପାଇଁ ସେବା ପହଞ୍ଚିବା ପାଇଁ, ତା ସହିତ ସମସ୍ତଙ୍କ ମାନସିକତା ସମାଜ ସେବା ପାଇଁ ପ୍ରେରିତ କରିବା ପାଇଁ। ବାର୍ତ୍ତା ଆଜ୍ଞା ଏତିକି, ଆମ ସମସ୍ତଙ୍କ କର୍ତ୍ତବ୍ୟ, ସମାଜରେ ଆମେ ରହିଛୁ, ସମାଜ ଆମେ ଋଣ ନେଇଛୁ, ତ ଋଣ ସୁଝିବାର ଗୋଟିଏ ଉପାୟ ସମାଜ ସେବା। ଆମର ସେ ଅନ୍ନଦାନ ହଉ କି ଲୋକଙ୍କର ସାହାଯ୍ୟ ହଉ, ଯେକୌଣସି କାମରେ ଆମେ ଚେଷ୍ଟା କରିବା ସମାଜରେ ସେବାକୁ ପ୍ରେରିତ କରିବା ପାଇଁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।